Good morning Odisha. ଆଜି ସେପ୍ଟେମ୍ବର 30 ତାରିଖ, ଶନିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲା ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଛି ଏହି ବିଲ୍। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହେବ। ସେହିପରି ସମ୍ବିଧାନର ଧାରା 239 ଏର ସଂଶୋଧନ ହେବା ଫଳରେ ଦିଲ୍ଲୀ ବିଧାନସଭାରେ ବି ମହିଳା ସଂରକ୍ଷଣ ମିଳିବ। 15 ବର୍ଷ ଯାଏ ଏହି ନିୟମ ଲାଗୁ ରହିବ। ଯଦି ସିଟ୍ ବଢ଼େ, ତାହେଲେ ସଂରକ୍ଷଣ ବି ବଢ଼ିବ। ଏହି ବିଲ୍ ସଂସଦର ଉଭୟ ଗୃହରେ ପାସ୍ ହେବା ପରେ ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ଏହି ବିଲ୍ ବାଟ କଢ଼ାଇବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ନମ୍ବର 2, ପୋଲିସ ସମ୍ମାନ ସହିତ ହେବ ସ୍ୱାମୀନାଥନଙ୍କ ଅନ୍ତ୍ୟେଷ୍ଟି, ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କ ଅନ୍ତ୍ୟେଷ୍ଟି ପୋଲିସ ସମ୍ମାନ ସହ ସମ୍ପନ୍ନ ହେବ ବୋଲି ଗୁରୁବାର ଘୋଷଣା କରିଥିଲେ। ଦେଶର ସ୍ଥାୟୀ ଖାଦ୍ୟ ସୁରକ୍ଷା ନିମନ୍ତେ ସ୍ୱାମୀନାଥନଙ୍କ ଯୋଗଦାନକୁ ପ୍ରଶଂସା କରି ଷ୍ଟାଲିନ କହିଛନ୍ତି ଯେ ଦେଶରେ ସବୁଜ ବିପ୍ଳବର ଜନକ ଡାକ୍ତର ସ୍ୱାମୀନାଥନ ଜୀବନର 75 ବର୍ଷ ପର୍ଯ୍ୟନ୍ତ ଅନାହାର ମୃତ୍ୟୁକୁ ରୋକିବା ଓ ଖାଦ୍ୟ ସୁରକ୍ଷା ଲକ୍ଷ୍ୟ ପ୍ରାପ୍ତି ଦିଗରେ ଦେଶର ସେବା କରିଛନ୍ତି। ଏକ ଆଧିକାରିକ ବିଜ୍ଞପ୍ତିରେ ଷ୍ଟାଲିନ କୃଷି ବୈଜ୍ଞାନିକ ଡାକ୍ତର ସ୍ୱାମୀନାଥନଙ୍କ ଅନ୍ତିମ ସଂସ୍କାର ନିମନ୍ତେ ପୋଲିସ ସମ୍ମାନ ଆଦେଶ ଦେଇଛନ୍ତି। ଏନେଇ ଜାରି ବିଜ୍ଞପ୍ତିରେ ଷ୍ଟାଲିନ କହିଛନ୍ତି ଯେ ପରିବେଶ ଓ କୃଷି କ୍ଷେତ୍ରରେ ଅତୁଳନୀୟ ଯୋଗଦାନ ହେତୁ ସାରା ବିଶ୍ୱରେ ପ୍ରସିଦ୍ଧ ବୈଜ୍ଞାନିକ ଡାକ୍ତର ସ୍ୱାମୀନାଥନଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କର ଅନ୍ତିମ ସଂସ୍କାର ପୋଲିସ ସମ୍ମାନର ସହ ସମ୍ପନ୍ନ ହେବ। ଏମ୍.ଏସ୍. ସ୍ୱାମୀନାଥନ ଫାଉଣ୍ଡେସନର ଜନୈକ ମୁଖପାତ୍ରଙ୍କ ଅନୁସାରେ ପ୍ରଖ୍ୟାତ ବୈଜ୍ଞାନିକଙ୍କ ଅନ୍ତିମ ସଂସ୍କାର ଚେନ୍ନାଇରେ ସେପ୍ଟେମ୍ବର 30 ତାରିଖ ଦିନ କରାଯିବ। ନମ୍ବର 3, ସାମ୍ନାକୁ ଆସିଲା ମଥୁରା ଟ୍ରେନ୍ ଦୁର୍ଘଟଣାର ଭିଡିଓ, ନିଶାରେ ଥିଲେ ଲୋକୋ ପାଇଲଟ। ସାମ୍ନାକୁ ଆସିଲା ମଥୁରା ଟ୍ରେନ୍ ଦୁର୍ଘଟଣାର କାରଣ। ଇଞ୍ଜିନରେ ଥିବା ସିସିଟିଭି ଭିଡିଓ ଦୁର୍ଘଟଣା କାରଣକୁ ସ୍ପଷ୍ଟ କରୁଛି। ଲୋକୋ ପାଇଲଟଙ୍କ ଖାମଖିଆଲି ପାଇଁ ଏପରି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ଲୋକମାନେ ଟ୍ରେନ୍ରୁ ଓହ୍ଲାଇ ଯାଇଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। କିନ୍ତୁ ଏଥିରେ ରେଲୱେର କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ମଙ୍ଗଳବାର ବିଳମ୍ବିତ ରାତିରେ ମଥୁରା ଜଙ୍କସନର ଏହି ଦୁର୍ଘଟଣା ଘଟିଥିଲା। ହଠାତ୍ ଟ୍ରେନ୍ଟି ଧାରଣାରୁ ବାହାରି 2 ନମ୍ବର ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ରେଲୱେ ପକ୍ଷରୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଦୁର୍ଘଟଣା ଘଟିଥିବା ଟ୍ରେନ୍ ଇଞ୍ଜିନ୍ ଭିତରେ ଲାଗିଥିବା ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ଅନୁସାରେ ଲୋକୋ ପାଇଲଟ ଟ୍ରେନ୍ ଇଞ୍ଜିନକୁ କାହା ସହ ଭିଡିଓ କଲ୍ରେ କଥା ହୋଇ ହୋଇ ଚଢ଼ୁଛନ୍ତି। ଫୋନ୍ରେ ବ୍ୟସ୍ତ ଥିବା ବେଳେ ଟ୍ରେନ୍ ଇଞ୍ଜିନ୍ ଥିଏଟର ଉପରେ ଥିବା ତାଙ୍କ ବ୍ୟାଗ୍ ରଖିଦେଉଛନ୍ତି। ଫଳରେ ଟ୍ରେନ୍ ଚାଲିବା ଆରମ୍ଭ କରିଥିଲା। ଟ୍ରେନ୍କୁ ଆୟତ୍ତକୁ ନ ଆଣିପାରିବାରୁ ସିଧା ଯାଇ ପ୍ଲାଟଫର୍ମ ନମ୍ବର 2 ଉପରେ ମାଡ଼ି ଯାଇଥିଲା। ନମ୍ବର 4, ଚନ୍ଦ୍ରରେ ସଫଳତାର ସହିତ ନିଜର କାର୍ଯ୍ୟ ପୂରା କରିଛି ପ୍ରଜ୍ଞାନ। ଚନ୍ଦ୍ରରେ ସଫଳତାର ସହିତ ନିଜର କାର୍ଯ୍ୟ ପୂରା କରିଛି ପ୍ରଜ୍ଞାନ। ସଫଳ ଲ୍ୟାଣ୍ଡିଂ ପରେ ଚନ୍ଦ୍ରଯାନ 3 ଖୋଲିଦେଇଛି ଚନ୍ଦ୍ରର ଦକ୍ଷିଣ ମେରୁର ଅନେକ ରହସ୍ୟ। ଚନ୍ଦ୍ରରେ ଅମ୍ଳଜାନ ସହ ଆଲୁମିନିୟମ, ଆଇରନ୍, ସିଲିକନ୍ ଭଳି ଅନେକ ଖଣିଜ ପଦାର୍ଥର ସନ୍ଧାନ କରିଛି ଭାରତର ରୋଭର ପ୍ରଜ୍ଞାନ। ଏବେ କିନ୍ତୁ ଏହା ସ୍ଲିପ୍ ମୋଡ୍ରେ ରହିଛି। ଚନ୍ଦ୍ରପୃଷ୍ଠର ତାପମାତ୍ରା -200 ଡିଗ୍ରୀକୁ ଖସିଯିବା ପରେ ଏବେ ଏହା ଆକ୍ଟିଭ ହେବାର ଆଶା ମଧ୍ୟ କ୍ଷୀଣ ରହିଛି। ତେବେ ଯେଉଁ ଲକ୍ଷ୍ୟ ନେଇ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଯାଇଥିଲା, ତାହା ସଫଳ ହୋଇଥିବା କଥା କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏବେ ଯଦି ପ୍ରଜ୍ଞାନ ଆଉ ଆକ୍ଟିଭ ନ ହୁଏ, ତେବେ ମଧ୍ୟ କୌଣସି ଅସୁବିଧା ନାହିଁ। କାହିଁକିନା ଚନ୍ଦ୍ରପୃଷ୍ଠର ଅନେକ ତଥ୍ୟ ଉପରୁ ସଫଳତାର ସହିତ ପରଦା ହଟାଇଛି ଭାରତର ଚନ୍ଦ୍ର ମିଶନ। ବୈଜ୍ଞାନିକଙ୍କ ମନୋବଳ ବଢ଼ାଇବା ସହ ଲ୍ୟାଣ୍ଡିଂର ସ୍ଥାନକୁ ଶିବଶକ୍ତି ପଏଣ୍ଟ ରଖିଥିବାରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ନମ୍ବର 5, 15 ଜିଲ୍ଲାକୁ ଭୂମିକମ୍ପ ବିପଦ। ରାଜ୍ୟର 15 ଜିଲ୍ଲାକୁ ଭୂମିକମ୍ପ ବିପଦ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୋଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜ। କେନ୍ଦ୍ର ସରକାରଙ୍କ ଗୃହ ଓ ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରଣାଳୟ ଅଧୀନରେ ଥିବା ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏଙ୍କ ଦ୍ୱାରା ପ୍ରକାଶିତ Earthquake Hazard Zoning Atlas of India 2016 ତଥ୍ୟ ଅନୁଯାୟୀ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟମ ଧରଣର ଭୂମିକମ୍ପ ପ୍ରବଣ ଅଞ୍ଚଳ ବା ଜୋନ୍ 3 ଭାବେ ଘୋଷଣା କରାଯାଇଛି। ନମ୍ବର 6, ଦୁଇ ଦଫା ଦାବି ନେଇ ଏନ୍ପିଏସ୍ ଶିକ୍ଷକ ସଂଘର ବିକ୍ଷୋଭ। ଦୁଇ ଦଫା ଦାବି ପୂରଣ ନେଇ ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ପୂର୍ବାହ୍ନ 11:30ରେ ଶିକ୍ଷକ ସଂଘର ହଜାର ହଜାର ଶିକ୍ଷକ କଂଗ୍ରେସ ଭବନ ସମ୍ମୁଖରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାଜମହଲ ଆଡ଼ୁ ଆସୁଥିବା ଶତାଧିକ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ପ୍ରାୟ ଏକ ଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ପୁଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ଶିକ୍ଷକମାନେ ଧାରଣାସ୍ଥଳରୁ ଯାଇଥିଲେ। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ କରାଯାଇଥିବା ଦୁଇ ଦଫା ଦାବି ହେଲା, 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହ ଛଅ ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଏବଂ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟର ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆୟଚ ଓ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ କହିଥିଲେ। ନମ୍ବର 7, ସମାଲୋଚିତ ହେଲେ ରାମାସ୍ୱାମୀ। ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଆଶାୟୀ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ ଏକ ପ୍ରାଇମେରୀରେ ୟୁକ୍ରେନ୍ ସମ୍ପର୍କିତ ମନ୍ତବ୍ୟ ଦେଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଦ୍ୱାରା ସମାଲୋଚିତ ହୋଇଛନ୍ତି। ସେ କ୍ଷମତାକୁ ଆସିଲେ ରୁଷିଆ ବିରୋଧରେ ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍କୁ ସମର୍ଥନ କରିବେ ନାହିଁ ବୋଲି କହିଥିଲେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ୍କୁ ସହାୟତା ବନ୍ଦ ଚାହୁଁଥିବା ବେଳେ ରାମାସ୍ୱାମୀ ତାଙ୍କ ରାସ୍ତାରେ ଯାଉଥିବା ପ୍ରତିଦ୍ୱନ୍ଦ୍ୱୀ ଆଶାୟୀ ପ୍ରାର୍ଥୀ କହିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜଣେ ଦୁଷ୍ଟ ଏକଛତ୍ରବାଦୀ ଅର୍ଥ ନୁହେଁ ସେ ୟୁକ୍ରେନ୍ ଭଲ। ଏହି ଦେଶ 11ଟି ବିରୋଧୀ ଦଳକୁ ବେଆଇନ ଘୋଷଣା କରିଛି ବୋଲି ବୁଧବାର କାଲିଫର୍ଣ୍ଣିଆର ସିମି ଭ୍ୟାଲି ସ୍ଥିତ ରେଗାନ ଲାଇବ୍ରେରୀରେ ଅନୁଷ୍ଠିତ ଦ୍ୱିତୀୟ ରିପବ୍ଲିକାନ ରାଷ୍ଟ୍ରପତୀୟ ପ୍ରାଇମେରୀରେ ଉଦ୍ବୋଧନ ଦେଇ ରାମାସ୍ୱାମୀ ଏହି କଥା କହିଥିଲେ। ଏହାକୁ ପୂର୍ବତନ ଉପରାଷ୍ଟ୍ରପତି ମାଇକ୍ ପେନ୍ସ, ନ୍ୟୁଜର୍ସିର ପୂର୍ବତନ ଗଭର୍ଣ୍ଣର କ୍ରିସ୍ କ୍ରିଷ୍ଟି ଏବଂ ଦକ୍ଷିଣ କାରୋଲିନାର ପୂର୍ବତନ ଗଭର୍ଣ୍ଣର ନିକି ହାଲି ସମାଲୋଚନା କରିଛନ୍ତି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ବଦଳରେ ତାଙ୍କ ବ୍ୟକ୍ତିଗତ ସଚିବ ଉତ୍ତର ଦେବାକୁ ବିଧାନସଭା ଆସିପାରନ୍ତି। ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହୋଇଛି, ହେଲେ ବୁଲୁଛନ୍ତି ସଚିବ। ଅଭିଯୋଗ ଶୁଣାଣି ପାଇଁ ଲୋକଙ୍କ ପାଖକୁ ସିଏମ୍ଓ ଯାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ବି ବିଧାନସଭାରେ ଥମୁନି 5ଟି ଝଡ଼। ଏହି ପ୍ରସଙ୍ଗକୁ ନେଇ ଗତକାଲି ସରକାରଙ୍କୁ ପୁଣି ଘେରିଛନ୍ତି ବିରୋଧୀ। ସଚିବଙ୍କ ଗସ୍ତ ବେଳେ ଟେଣ୍ଟ ବନ୍ଧା, ଚେୟାର ପକା ଓ ସୁରକ୍ଷା ବ୍ୟବସ୍ଥାରେ କେତେ ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ମଧ୍ୟ ଟଙ୍କା ବାଣ୍ଟିବା ଓ ନିର୍ବାଚନ ପ୍ରସଙ୍ଗ କରିବା ସମୟରେ ସଚିବଙ୍କ ଗସ୍ତର ଉଦ୍ଦେଶ୍ୟ ମଧ୍ୟ କହି ବର୍ଷିଛି, ଯାହାକୁ ନେଇ ହୁଲୁସ୍ତୁଲୁ ହୋଇଛି ବିଧାନସଭା। 5ଟି ସଚିବଙ୍କ ଗସ୍ତକୁ ନେଇ ଥମୁନି ବରଂ ବଢ଼ି ଚାଲିଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ବି ପାଣ୍ଡିଆନଙ୍କୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଅଭିଯୋଗ ବି ସାଂଘାତିକ। ମନ୍ତ୍ରୀଙ୍କ ନାଁରେ ବୁକ୍ ହେଲା ହେଲିକପ୍ଟର, ବୁଲିଲେ ସଚିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବାର 3 ଦିନ ପରେ 5ଟି ସଚିବଙ୍କୁ ନେଇ ଗତକାଲି ପୁଣି ଝଡ଼ ବହିଛି। ନମ୍ବର 9, 6700 କୋଟି ଟଙ୍କାର ଦୁଇଟି ପ୍ରସ୍ତାବିତ ରେଳ ପ୍ରକଳ୍ପରୁ ଓଡ଼ିଶାର ଗୋଟିଏ। ପ୍ରଧାନମନ୍ତ୍ରୀ ଗତିଶକ୍ତି ଅଧୀନରେ 56ତମ ନେଟୱାର୍କ ପ୍ଲାନିଂ ଗ୍ରୁପ୍ ବୈଠକରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ଚାରିଟି ପ୍ରକଳ୍ପ ଏବଂ ରେଳ ମନ୍ତ୍ରଣାଳୟର ଦୁଇଟି ପ୍ରକଳ୍ପ ସମେତ ଛଅଟି ପ୍ରକଳ୍ପ ପ୍ରସ୍ତାବର ଆକଳନ କରାଯାଇଥିଲା, ଯାହାର ସମୁଦାୟ ବ୍ୟୟ ଅଟକଳ ପ୍ରାୟ 52,000 କୋଟି ଟଙ୍କା ରହିଛି। ଲଜିଷ୍ଟିକ୍, ଶିଳ୍ପ ସମ୍ବର୍ଦ୍ଧନ ଓ ଆନ୍ତରୀକରଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀମତୀ ସୁମିତା ଦବାରଙ୍କ ଅଧ୍ୟକ୍ଷତାରେ ଗତକାଲି ନୂଆଦିଲ୍ଲୀର ଯଶୋଭୂମି କନଭେନସନ୍ ସେଣ୍ଟରରେ 56ତମ ଏନ୍ପିଜି ବୈଠକ ଅନୁଷ୍ଠିତ ହୋଇଥିଲା। ପିଏମ୍ ଗତିଶକ୍ତି ଆଭିମୁଖ୍ୟ ଆରମ୍ଭ ହେବା ପରଠାରୁ ଏନ୍ପିଜି ଦ୍ୱାରା ଆକଳନ କରାଯାଇଥିବା ମୋଟ ପ୍ରକଳ୍ପର ପ୍ରାୟ 11.53 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବା ସହିତ ପ୍ରକଳ୍ପ ସଂଖ୍ୟା 12 ହୋଇଯାଇଛି। ଏମ୍ଓଆର୍ଟିଏଚ୍ ପ୍ରାୟ 45,000 କୋଟି ଟଙ୍କାର ଚାରିଟି ସଡ଼କ ପ୍ରକଳ୍ପ ଏନ୍ପିଜି ନିକଟରେ ଉପସ୍ଥାପିତ କରିଥିଲା ଏବଂ ଏଥିରେ ଗତିଶକ୍ତି ନିୟମାବଳୀର ଅନୁଯାପନ ମଧ୍ୟ ପ୍ରଦର୍ଶନ କରିଥିଲା। ନମ୍ବର 10, ହୀରାକୁଦ ଭରିବାକୁ 0.15 ଫୁଟ ବାକି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିଲା ବେଳେ ଗୁରୁବାର ସନ୍ଧ୍ୟାରେ 6ଟାରେ ଜଳସ୍ତର 629.85 ଫୁଟ ରହିଛି। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 30 କିମ୍ବା ଅକ୍ଟୋବର 1 ତାରିଖରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏହାର ଶୀର୍ଷ ସ୍ତରରେ ରଖାଯାଇଥାଏ। ଚଳିତ ବର୍ଷ ଏହା ଆଗରୁ ପହଞ୍ଚିଯିବ। ଭରିବାକୁ ଆଉ ମାତ୍ର 0.15 ଫୁଟ ବାକି ଥିଲାବେଳେ ଜଳ ପ୍ରବେଶ ହାରକୁ ଦୃଷ୍ଟିରେ ରଖି ପୂର୍ବରୁ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା ବେଳେ ଗତକାଲି ଅପରାହ୍ନରେ ପୁଣି ପାଞ୍ଚଟି ଅଧିକ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରକୁ 1,67,673 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ବେଳେ 1,54,968 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ନମ୍ବର 11, ରାଉରକେଲା ଦେଇ ଯାଉଥିବା 66 ଟ୍ରେନ୍ ବାତିଲ। ଚାଲିଛି ତୃତୀୟ ରେଳ ଲାଇନ୍ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ। ତୃତୀୟ ରେଳ ଲାଇନ୍ ଇଣ୍ଟରଲକିଂ ଏବଂ ସିଗ୍ନାଲ ବ୍ୟବସ୍ଥା ଆଦି କାର୍ଯ୍ୟର ଉନ୍ନତିକରଣ ପାଇଁ ଶୁକ୍ରବାରଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ ରାଉରକେଲା ଷ୍ଟେସନ ଦେଇ ରେଳସେବା ବ୍ୟାପକ ମାତ୍ରାରେ ପ୍ରଭାବିତ ହେବ। ଦକ୍ଷିଣ ପୂର୍ବ ରେଳବାଇ ଚକ୍ରଧରପୁର ରେଳମଣ୍ଡଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂଜା ପୂର୍ବରୁ ରେଳବାଇ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତି ଯାତ୍ରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି କରିଛି। ଏହି ସମୟ ମଧ୍ୟରେ ବିଭିନ୍ନ ଦିନରେ ଭିନ୍ନ ଭିନ୍ନ ଏକ୍ସପ୍ରେସ୍, ପାସେଞ୍ଜର ଓ ବନ୍ଦେ ଭାରତ ଆଦି ଟ୍ରେନ୍କୁ ମିଶାଇ ପ୍ରାୟ 66 ଟ୍ରେନ୍ ବାତିଲ ହୋଇଛି। ଏକକାଳୀନ ଏତେ ସଂଖ୍ୟାରେ ଟ୍ରେନ୍ ବାତିଲ ହୋଇଥିବାରୁ ଟିକେଟ୍ ବୁକିଂ କରିଥିବା ଓ ଦୂର ସ୍ଥାନକୁ ଯିବାକୁ ଚାହୁଁଥିବା ହଜାର ହଜାର ଯାତ୍ରୀଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଟାଟାନଗର, ସିନି, ରାଜଖରସୁଆଁ, ଚକ୍ରଧରପୁର, ଗୋଲେକରା, ମୋହନପୁର, ରାଉରକେଲା, ରାଜଗାଙ୍ଗପୁର, ଝାରସୁଗୁଡ଼ା ଆଦି ଷ୍ଟେସନ ଦେଇ ଦୈନିକ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକୁ ଆସନ୍ତା ଅକ୍ଟୋବର 15 ତାରିଖ ଭିତରେ ବହୁ ସଂଖ୍ୟାରେ ବାତିଲ ରହିବ। ଶୁକ୍ରବାରଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ ରାଉରକେଲା ଚକ୍ରଧରପୁର ଏକ୍ସପ୍ରେସ୍, ହଟିଆ ରାଉରକେଲା ପାସେଞ୍ଜର, ବୀରମିତ୍ରପୁର ବରସୁଆଁ ପାସେଞ୍ଜର, ଚକ୍ରଧରପୁର ରାଉରକେଲା ମେମୁ, ରାଉରକେଲା ଝାରସୁଗୁଡ଼ା ମେମୁ, ରାଉରକେଲା ପୁରୀ ରାଉରକେଲା ଏକ୍ସପ୍ରେସ୍, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଆଦି ଗାଡ଼ି ଅକ୍ଟୋବର 9ରୁ 13 ପର୍ଯ୍ୟନ୍ତ ହଟିଆ ପୁନେ ଏକ୍ସପ୍ରେସ୍ ମଧ୍ୟ ବାତିଲ ରହିବ। ନମ୍ବର 12, ସେପ୍ଟେମ୍ବର 30ରୁ ରାଜ୍ୟରେ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଗୁରୁବାର ପୂର୍ବାନୁମାନ କରାଯାଇଛି ଯେ ସେପ୍ଟେମ୍ବର 30ରୁ 4 ଦିନ ଯାଏ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ ମିଆଁମାର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପଟି ସ୍ପଷ୍ଟ ଲଘୁଚାପରେ ପରିଣତ ହୋଇ ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ସେପ୍ଟେମ୍ବର 30 ଓ ଅକ୍ଟୋବର 3 ତାରିଖରେ ଓଡ଼ିଶାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, ରାଜ୍ୟରେ ଆଉ 25ଟି ଜିଲ୍ଲା ଗଠନ ପାଇଁ ସରକାର ପାଇଛନ୍ତି ଦାବିପତ୍ର। ବରଗଡ଼ର ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲା ବେଳେ ରାଜ୍ୟରେ ବଢ଼ି ଚାଲିଛି ନୂଆ ନୂଆ ଗଠନ ଦାବି। ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ଗଠନ କରିବା ପାଇଁ ସରକାରଙ୍କ ପାଖକୁ ଆସିଛି ଦାବିପତ୍ର। ଗତକାଲି ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସର୍ବାଧିକ 4ଟି ନୂତନ ଜିଲ୍ଲାକୁ ଦାବି କରି ଗଞ୍ଜାମ ଜିଲ୍ଲାରୁ ଆସିଛି। ମୟୂରଭଞ୍ଜରୁ 3, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକରୁ 2ଟି ଲେଖାଏଁ ଜିଲ୍ଲା ଗଠନ ପାଇଁ ଦାବି ଆସିଛି। ଘୁମୁସର, ଋଷିକୁଲିଆ, ବ୍ରହ୍ମପୁର, ଭଞ୍ଜନଗର ଜିଲ୍ଲା ଗଠନ କରିବାକୁ ଗଞ୍ଜାମ ଜିଲ୍ଲାରୁ ଦାବିପତ୍ର ପାଇଛନ୍ତି ସରକାର। ସେହିଭଳି ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର ଓ ଖିଞ୍ଚି ଜିଲ୍ଲା ଗଠନ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଦାବିପତ୍ର। ବଣାଇ, ରାଉରକେଲା, ଚଣ୍ଡିଖୋଲ, ଆଠଗଡ଼, ପଦ୍ମପୁର, ଧର୍ମଗଡ଼, ଟିଟିଲାଗଡ଼, କଣ୍ଟାବାଞ୍ଜି, ତାଳଚେର, ପାଲଲହଡ଼ା, ଆଠମଲ୍ଲିକ, ଭୁବନେଶ୍ୱର, କୁଚିଣ୍ଡା, ବାଲିଗୁଡ଼ା, ଆନନ୍ଦପୁର, ନୀଳଗିରି, ସୋର ଓ ଗୁଣପୁରକୁ ଜିଲ୍ଲା କରିବା ପାଇଁ ଦାବି ମଧ୍ୟ ହୋଇଛି। ମୋଟ 14ଟି ଜିଲ୍ଲାରୁ 25ଟି ନୂଆ ଜିଲ୍ଲା ଗଠନ କରିବା ପାଇଁ ଦାବିପତ୍ର ଆସିଥିଲା ବେଳେ ରାଜ୍ୟ ସରକାର ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନେବ ବୋଲି ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ନମ୍ବର 14, 5 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ। ଦେଶବ୍ୟାପୀ ଡେଙ୍ଗୁ ତାଲିକାରେ ଓଡ଼ିଶା ଚତୁର୍ଥ। ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତ ବର୍ଷ ଆରମ୍ଭରୁ ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଥିଲା ବେଳେ ଏବେ ତାହା 100କୁ ଖସି ଆସିଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏଥିସହିତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8000 ମୁହାଁ ହୋଇଛି। ବିଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଉଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଡେଙ୍ଗୁ ରୋଗୀଙ୍କ ତାଲିକାରେ ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ଉପରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ରାଜ୍ୟ ରହିଛନ୍ତି। ଏବେ ଯେଉଁଭଳି ଢଙ୍ଗରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବର୍ଷ ଶେଷ ବେଳକୁ ଦେଶବ୍ୟାପୀ ଏହି ତାଲିକାରେ ଓଡ଼ିଶା ଆହୁରି ଉପରକୁ ଉଠିପାରେ। ରାଜ୍ୟରେ ଚଳିତ ବର୍ଷ ମାତ୍ରାଧିକ ଡେଙ୍ଗୁ ସଂକ୍ରମଣ ପାଇଁ ଗବେଷକମାନେ ଏଡିସ୍ ମଶାର ପ୍ରଜାତି ଆଲବୋପିକ୍ଟସକୁ ଦାୟୀ କରୁଛନ୍ତି। ଏହି ମଶା ଏବେ ରାଜ୍ୟରେ ପ୍ରାଧାନ୍ୟ ବିସ୍ତାର କରିଥିଲା ବେଳେ ପୂର୍ବରୁ ରୋଗ ସୃଷ୍ଟିକାରୀ ଏଡିସ୍ ଏଜିପ୍ଟିଆକୁ ପଛକୁ ଠେଲି ଦେଇଛି। ତେବେ ଏଡିସ୍ ଆଲବୋପିକ୍ଟସ୍ କେବଳ ଓଡ଼ିଶାରେ ଏଭଳି ପ୍ରଭାବ ବିସ୍ତାର କରିଛି କି ଦେଶବ୍ୟାପୀ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ସମ୍ପର୍କରେ ବିଶେଷ କୌଣସି ସୂଚନା ନାହିଁ। ଏହି ଦୃଷ୍ଟିରୁ ରାଜ୍ୟରେ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ନମ୍ବର 15, ବିଶିଷ୍ଟ କଥାକାର ଭୀମ ପୃଷ୍ଟି ପାଇବେ ଶାରଳା ପୁରସ୍କାର। ବିଶିଷ୍ଟ କଥାକାର ଭୀମ ପୃଷ୍ଟି ପାଇବେ ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ଉପନ୍ୟାସ ଜମ୍ବୁଲୋକ ପାଇଁ ସେ ଏହି ପୁରସ୍କାର ପାଇବେ। ଏ ନେଇ Indian Metals and Ferro Alloys Limited ବା ଆଇଏମ୍ଏଫ୍ ବା ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ଇମ୍ପାକ୍ଟ ପକ୍ଷରୁ ତାଙ୍କ ନାମକୁ ଘୋଷଣା କରାଯାଇଛି। ପୁରସ୍କାର ସ୍ୱରୂପ ନଗଦ 5 ଲକ୍ଷ ଟଙ୍କା, ସମ୍ମାନପତ୍ର ଓ ଫଳକ ପ୍ରଦାନ କରାଯିବ। ଆସନ୍ତା 26 ତାରିଖରେ ଆୟୋଜନ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଭୀମ ପୃଷ୍ଟିଙ୍କୁ ଶାରଳା ପୁରସ୍କାର ପ୍ରଦାନ କରାଯିବ। ନମ୍ବର 16, ଓଏନ୍ଜିସିରେ ଆପ୍ରେଣ୍ଟିସ୍ ପଦରେ ବମ୍ପର ନିଯୁକ୍ତି ସୁଯୋଗ। ଦଶମ, ଦ୍ୱାଦଶ, ବିଏ ପାସ୍ କରିଥିଲେ କରିପାରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିବା ବିଏ ପାସ୍ ଯୁବକମାନଙ୍କ ପାଇଁ ଏକ ଭଲ ଖବର। Oil and Natural Gas Corporation Limited ବା ଓଏନ୍ଜିସି ଆପ୍ରେଣ୍ଟିସ୍ ସହ ଅନେକ ପଦରେ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ଆଶାୟୀ ସେପ୍ଟେମ୍ବର 30 ସୁଦ୍ଧା ଆବେଦନ କରିପାରିବେ। ପ୍ରଥମେ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 20 ଥିଲା, ଯାହାକୁ 10 ଦିନ ପାଇଁ ଆଗକୁ ବଢ଼ାଯାଇଛି। ଆଶାୟୀମାନେ ଅଫିସିଆଲ ୱେବସାଇଟ୍ ongcindia.com ଦ୍ୱାରା ଆବେଦନ କରିପାରିବେ। ସମୁଦାୟ 200 2500 ପଦରୁ ଅଧିକ ପଦବୀ ପାଇଁ ନିଯୁକ୍ତି ରହିଛି। ଏହି ପଦରେ ଡାଟା ଏଣ୍ଟ୍ରି ଅପରେଟର 37 ପଦବୀ, ସଚିବ ସହାୟକଙ୍କ 189, ମେକାନିକ୍ ଅଟୋ ଇଲେକ୍ଟ୍ରୋନିକ୍ସ 5 ଏବଂ ଭିନ୍ନ ପଦ ରହିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।